ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣଙ୍କୁ କହିବି ଯେ କି ନିମାପଡ଼ା ଏଟିଆଇରେ ଥିବା ହଷ୍ଟେଲ ଫ୍ୟାସିଲିଟି, ତା ସହିତ କ୍ଲାସ୍, ତାପରେ ବୁକ୍, ତାପରେ ଆପଣ ଯଦି ଚାହୁଁଛନ୍ତି ଯେ ଆଡ଼ମିସନ୍ ହେଇସାରିଛନ୍ତି ଆଉ ତାପରେ ବି ଯଦି ଆପଣ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି ତ ହେଇପାରିବ ନାହିଁ, ସେ ବିଷୟ ମୁଁ ଆପଣଙ୍କୁ ଜଣେଇବି। ଆଉ ନିମାପଡ଼ାର ସବୁ ଡିଟେଲ୍ସ ଜଣେଇବି ନିମାପଡ଼ା ବିଷୟରେ। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ଜମା ଜାଣିପାରିବେ ନାହିଁ କି ବୁଝିପାରିବେ ନାହିଁ। ତ ଚାଲ, ମୁଁ ଗୋଟେ ଗୋଟେ ଆପଣଙ୍କୁ ସବୁ କହିଦେବି। ତ 9, 10, 11 3 ଦିନ ଥିଲା ଆଡ଼ମିସନ୍, ତ ସରିଯାଇଛି। ତ 9, 10, 11 ଥିଲା ଆଡ଼ମିସନ୍ ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ତ ତାଙ୍କର ସରିଯାଇଛି। ଆଉ କଂଗ୍ରାଚୁଲେସନ୍ ଯେଉଁମାନେ ବି ଆଡ଼ମିସନ୍ ହେଇସାରିଛନ୍ତି। ଆଉ ଯେଉଁମାନଙ୍କ ମନ ଦୁଃଖ ଅଛି ଯେ ଆମର ସେଠି ଆଡ଼ମିସନ୍ ହେଇଗଲୁ, କିନ୍ତୁ ଆମର ପାଖାପାଖି ହେଲେ ବହୁତ ଭଲ ହେଇଥାନ୍ତା, କିଛି ନାହିଁ, ଆପଣ ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିପାରିବେ, ମେ ବି ଆପଣଙ୍କ ଥାର୍ଡ଼ ସିଲେକ୍ସନ୍ରେ ହେଇପାରେ, ପାଇପାରିବେ। ତାପରେ ନେକ୍ସଟ କଥା ହେଲା କ୍ଲାସ୍। କ୍ଲାସ୍ 10ଟାରୁ 4ଟା ପର୍ଯ୍ୟନ୍ତ ହୁଏ। ଆପଣ ସେ ମଝା ମଝିରେ ଯାଇପାରିବେ ନାହିଁ। ମଝିରେ ଗୋଟେ ରିସେସ୍ ଏମିତି ଗୋଟେ ବ୍ରେକ୍ ଦିଆଯିବ, ଆପଣ ସେଠି ବ୍ରେକ୍ ପାଇପାରିବେ, କିନ୍ତୁ ଏଇଟା ଆପଣ କଲେଜ ପରି ଆସିପାରିବେ ନୁହେଁ, 10ଟାରୁ 4ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ନେକ୍ସଟ କଥା ହେଲା ଯେ ନିମାପଡ଼ାର ଫେସିଲିଟି ବିଷୟରେ। ଏଇ ସିଟି ସ୍କୁଲରେ, ଏଇ ନିମାପଡ଼ା ସିଟି ସ୍କୁଲରେ ହଷ୍ଟେଲ ଗୋଟେ ଅଛି, ଯାହାକି ଯେଉଁମାନେ ବି ST, SC, ଯେଉଁ ଦୂର ଦୂର ପିଲା ଅଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲ ଫେସିଲିଟି ଅଛି। ତା ସହିତ ତାଙ୍କ ପାଇଁ ଏକ୍ସଟ୍ରା ସ୍କଲାରସିପ୍ ଅଛି। ଆଉ ଯେଉଁ ଗାର୍ଲସମାନଙ୍କ କିଛି ଫେସିଲିଟି ନାହିଁ, ସେମାନେ କେବଳ ମେସ୍ ହଷ୍ଟେଲରେ ରହିପାରିବେ ଆଉ ସେମାନେ ବାହାରେ ରହିପାରିବେ। ଆଉ ପୁଅମାନେ ହଷ୍ଟେଲ ସେମାନେ ରହିପାରିବେ, ଆଉ ଖାଇବା ପିଇବା ସେଇଟା ଅଲଗା ଅଛି। ଆଉ ହଷ୍ଟେଲ ରହିବା ପାଇଁ ମାତ୍ର 1100 1200 ଟଙ୍କା ଦେଇ ବର୍ଷକୁ ରହିପାରିବେ ଆଉ ହଷ୍ଟେଲରେ, କେବଳ ହଷ୍ଟେଲରେ। ତାପରେ ମୁଁ କହିବି ଆପଣଙ୍କୁ ଯେ ନିମାପଡ଼ା ଫେସିଲିଟି ବିଷୟରେ। ଏଇ ପାଖରେ ଯାହାକି ଆହାର କେନ୍ଦ୍ର ଅଛି, ମେଡ଼ିକାଲ ଅଛି। 5 ଟଙ୍କା ଆପଣମାନେ ଭରପୁର ମାତ୍ରାରେ ଖାଇ ପିଇ ରହିପାରିବେ 5 ଟଙ୍କାରେ। ତା ସହିତ ଏଇ ଫ୍ରଣ୍ଟରେ ହିଁ ଗୋଟେ ବଡ଼ ବାରବାଟୀ ଷ୍ଟାଡ଼ିୟମ୍ କହନ୍ତି, ସେ ବଡ଼ ବଡ଼ ପଡ଼ିଆ ଅଛି। ତା ପାଖରେ, ଏଇ ପାଖରେ ହିଁ ପୋଲିସ ଷ୍ଟେସନ୍ ଅଛି, ତା ସହିତ ବଜାର ଅଛି ବାଇକ୍ରେ। ଏଇଠୁ ଆପଣ କଟକ, ଭୁବନେଶ୍ୱର, ପୁରୀ, ଅସ୍ତରଙ୍ଗ, କାକଟପୁର, କୋଣାର୍କ ଆପଣ ଆରାମସେ ଯାଇପାରିବେ। ଏଠି ଗଭର୍ଣ୍ଣମେଣ୍ଟ ବସ୍ ଅଛି, ପ୍ରାଇଭେଟ୍ ବସ୍ ବି ଅଛି, ଆପଣଙ୍କୁ କିଛି ଅସୁବିଧା ହେବନି। ଭୁବନେଶ୍ୱରରୁ ଆପଣ ମୋ ବସ୍ ଆପ୍ସ ଡାଉନଲୋଡ଼୍ କରି ଆପଣ ଚେକ୍ କରିପାରିବେ, 70, 71, 77 ବସ୍, ସେ ତିନିଟା ମାତ୍ର କୋଣାର୍କ ଆସୁଛି, ଯାହାକି ନିମାପଡ଼ା ଦେଇକରି। ଆଉ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ବି ଆପଣ ଏଥର ସିଟି ପାଇଛନ୍ତି ଆଉ ମାନେ ଆଡ଼ମିସନ୍ ହେଇସାରିଛି, ସେଇଟା ପଳେଇଗଲେ। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ପାଉଛନ୍ତି ଆଉ ଯେଉଁମାନେ ନହେଲେ ଆପଣଙ୍କ ଭାଇ ଭଉଣୀମାନେ ପାଇବେ, ଆପଣଙ୍କ ଯେଉଁ ଭାଇ ଭଉଣୀଙ୍କ ଭିତରୁ କେହି ପାଇବେ ଯଦି, ଆପଣମାନେ ଭଲସେ ଇଣ୍ଟିମେସନ୍ ଲେଟର୍କୁ ପଢ଼ିକି ଯାଆନ୍ତୁ। କାହିଁକି ନା କିଛି ପିଲା ବି ଏମିତି ହେଇଛନ୍ତି ଯେ ଯେଉଁଠି ତାଙ୍କର ଆଡ଼ମିସନ୍ ହେବା କଥା ସେଠି ଯାଇ ନକରି ଯେଉଁଠି ସେମାନେ ପାଠ ପଢ଼ିବେ ସେଠିକି ଆସିଛନ୍ତି, ଯାହାକି ସେମାନେ ହଇରାଣ ହେଇଛନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଇଣ୍ଟିମେସନ୍ ଲେଟର୍ ବାହାରିଲେ ଆପଣ ଯଥାଶୀଘ୍ର ଯେଉଁଠି ବାହାରିଛି ସେଠି ଆପଣ ଶୀଘ୍ର ପଳେଇଯିବେ ଭଲସେ ଇଣ୍ଟିମେସନ୍ ଲେଟର୍କୁ ପଢ଼ିକରି। ଆଉ ସବୁ ତ ମୁଁ କହିଦେଲି। ଆଉ ଗୋଟେ କଥା ହେଲା ବୁକ୍। ବୁକ୍ କଥା ଆପଣ ବୁକ୍ ଷ୍ଟୋରରେ ଯାଇକରି ଆପଣ DLD first year book ମାଗିପାରିବେ। ଆଉ ସେଠୁ ଆରାମସେ 600, 650 ଭିତରେ ଆରାମସେ ମିଳିଯିବ। ନହେଲେ ଆପଣ ଓଡ଼ିଶା ବୁକ୍ରୁ ଡାଉନଲୋଡ଼୍ କରି ଆପଣମାନେ ସେଠୁ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ସବୁ ଭାବିଲି, ସବୁ ଭାବୁଛି ସବୁ କହିଦେଇଛି ବୋଲି। ଯଦି ମନରେ ଆପଣଙ୍କୁ କିଛି ଡାଉଟ୍ ଅଛି ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ସବୁ ଜଣାଇଦେବି। ତ ରହିଲି, ଜୟ ଜଗନ୍ନାଥ।